ଡକାୟତି ଗ୍ୟାଙ୍ଗର ପର୍ଦାଫାଶ କଲା ପୋଲିସ। ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଲୋକଙ୍କଠାରୁ ଡକାୟତି ଅଭିଯୋଗରେ ଏକ ଡକାୟତ ଗ୍ୟାଙ୍ଗର 12 ଜଣ ସଦସ୍ୟକୁ ଗିରଫ କରିଛି ନବରଙ୍ଗପୁର ପୋଲିସ। ଏ ସମ୍ବନ୍ଧରେ ନବରଙ୍ଗପୁର ଏସ୍ପି ନୀତିନ କୁଶଲକର ସୂଚନା ଦେଇଛନ୍ତି। ଗତ 20 ଦିନ ଧରି ଏହି ଗ୍ୟାଙ୍ଗର ସଦସ୍ୟମାନେ ବିଭିନ୍ନ ମାରଣାସ୍ତ୍ର ଦେଖାଇ ସାଧାରଣ ଲୋକଙ୍କୁ ଭୟଭୀତ କରି ଲୁଣ୍ଠନ କରୁଥିଲେ। ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ଅଞ୍ଚଳର କ୍ଷୀରସିନ୍ଧୁ ବିନାଧାଣୀ ନାମକ ଏକ ବ୍ୟକ୍ତି ମାଷ୍ଟର ମାଇଣ୍ଡ ସାହାଯ୍ୟରେ କୋରାପୁଟ ଜିଲ୍ଲାର ଜୟପୁର, କୋଟପଟ, ନୂଆଗାଁ, ବୋରିଗୁମା ଓ ଏହାର ଆଖପାଖ ଅଞ୍ଚଳରେ ଅନ୍ୟାନ୍ୟ ଡକାୟତ ମିଶି ଏକ ଗ୍ୟାଙ୍ଗ ତିଆରି କରି ଡକାୟତ କରୁଥିଲେ। ଏହି ଡକାୟତଙ୍କ ଆକ୍ରମଣରେ ଅନେକ ଲୋକ ଆହତ ହୋଇ ଚିକିତ୍ସିତ ହେଉଥିବା ଏସ୍ପି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ଅଭିଯୋଗ ପାଇବା ପରେ ନବରଙ୍ଗପୁର ଏସ୍ପିଙ୍କ ଦ୍ୱାରା ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଏହି ଡକାୟତି ଗ୍ୟାଙ୍ଗର ସଦସ୍ୟଙ୍କୁ ଗିରଫ କରିଛି। ଗିରଫ ଡକାୟତଙ୍କ ନିକଟରୁ 1,12,000 ଟଙ୍କା, ସୁନା ଓ ରୂପା ଗହଣା ସହ ଗୋଟିଏ ପିସ୍ତଲ, ଭୁଜାଲି ଓ ଛୁରୀ, 5ଟି ମୋବାଇଲ ଜବତ କରିଥିବା ଏସ୍ପି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି।
କେଉଁ କେଉଁ କେସ୍ରେ ସେମାନେ ସାମିଲ ଥିଲେ ଆଉ କେତେ ଜଣଙ୍କୁ ଧରିଛନ୍ତି ସାର୍?
ଦେଖନ୍ତୁ, 20 ଦିନ ଭିତରେ ଚାରିଟା ଡକାୟତି କେସ୍ ହେଇଥିଲା। ସେମାନଙ୍କ ଭିତରେ ଗୋଟେ ଗ୍ୟାଙ୍ଗ ବହୁତ ଆକ୍ଟିଭ ଥିଲା। ସେ ଆମର ନବରଙ୍ଗପୁରର ଗୋଟେ କ୍ଷୀରସିନ୍ଧୁ କରିକି ଆକ୍ୟୁଜ୍ଡ ଅଛି। ସେ ପ୍ଲାନିଂ କରିକି 15ଟା ଲୋକଙ୍କୁ ଡାକିକି ଡକାୟତି କରିଥିଲା, ଲୋକମାନଙ୍କୁ ହଇରାଣ କରିଥିଲା। କିଛି ଲୋକ ଇଞ୍ଜର ହେଇକି ହସ୍ପିଟାଲରେ ଥିଲେ। ନବରଙ୍ଗପୁର ପୋଲିସ ତା ଉପରେ କାର୍ଯ୍ୟାନୁଷ୍ଠାନ କରିକି ଏ ପୁରା ଡକାୟତି ଗ୍ୟାଙ୍ଗକୁ ଧରିଛି और ସେମାନଙ୍କ ତରଫରୁ ବହୁତ ଗୁଡ଼ାକ ସାମାନ, ୱେପନ୍ସ, ମୋବାଇଲ ଆଉ ଯେଉଁ ଚୋରା ଜିନିଷ ଥିଲା ସେଇଟା ରିକଭର ହେଇଛି। और ଏମାନଙ୍କୁ ଆମେ କୋର୍ଟ ଚାଲାଣ କରିଛୁ। କୋର୍ଟ ଚାଲାଣ କରିଲା ପରେ ତାଙ୍କ ଉପରେ ଭଲ ଇନଭେଷ୍ଟିଗେସନ କରିକି ତାଙ୍କୁ କେମିତି କନଭିକ୍ସନ ନେବା ସେଇଟା ପାଇଁ ଆମେ ଚେଷ୍ଟା କରୁଛୁ।
ସାର୍, ଆଉ କେତେ ଜଣ ସାମିଲ ଅଛନ୍ତି, ସେମାନଙ୍କୁ ଧରାଯିବ?
ଆଉ ତିନି ଚାରି ଲୋକ ଆବସ୍କଣ୍ଡ ଅଛନ୍ତି, ଆମର ତାଙ୍କ ପଛରେ ଲାଗିଛି। ନିଶ୍ଚିତ ସେମାନେ କିଛି ଦିନ ପରେ ଧରାଯିବେ।
ସାର୍, ଏମାନେ କେଉଁ କେଉଁ ଏରିଆରେ ଥିଲେ?
ଏମାନଙ୍କ କୋଟପାଡ଼, ନୂଆଗାଁव और ବୋରିଗୁମା ଏରିଆର ଲୋକ ଏଠି ଆସିକି ଡକାୟତି କରିଥିଲେ।
ସାର୍, କ୍ୟାସ୍ କେତେ ରିକଭରି ହେଇଛି ଆଉ ୱେପନ୍ସ କ'ଣ ସାର୍?
ଦେଖନ୍ତୁ, ଟୋଟାଲ ରିକଭରି ଆମର କ୍ୟାସ୍ 1,12,000 ଟଙ୍କା ହେଇଛି, ଗୋଲ୍ଡ 15 ଗ୍ରାମ, ସିଲଭର 600 ଗ୍ରାମ, ଗୋଟେ ପିଷ୍ଟଲ, ତିନି ମୋଟର ସାଇକେଲ, ପାଞ୍ଚଟା ମୋବାଇଲ और କିଛି ୱେପନ୍ସ ରିକଭରି ହେଇଛି ତାଙ୍କଠାରୁ।
Thank you sir.
ତେବେ ଗ୍ରୁପର ଅନ୍ୟ କିଛି ସଦସ୍ୟ ଫେରାର ଥିବା ମଧ୍ୟ ଏସ୍ପି ପ୍ରକାଶ କରିଛନ୍ତି। ନବରଙ୍ଗପୁରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।